ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅଷ୍ଟସିଦ୍ଧିର ଚତୁର୍ଥ ସିଦ୍ଧି ହେଉଛି ଲଘିମା ସିଦ୍ଧି। ଏ ଲଘିମା ସିଦ୍ଧି କ'ଣ, କେମିତି ଭାବରେ ଲଘିମା ସିଦ୍ଧିକୁ ଆମେ ପ୍ରାପ୍ତ କରିପାରିବା ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ମେ ମାସ 2023 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 11ଟା 17 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବ ସପ୍ତମୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 2ଟା 36 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଶ୍ରବଣ ନକ୍ଷତ୍ରକୁ। ଦିନ 1:19ରୁ 2ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 25ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଏବଂ ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ବହୁତ ବିଜି ରହିବେ। ତାଙ୍କୁ ବହୁତ ଦାୟିତ୍ୱ ଦିଆଯିବ, ଦାୟିତ୍ୱକୁ ଠିକ୍ ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ ଏବଂ କାର୍ଯ୍ୟ ଭିତରେ ଆଜି ତାଙ୍କ ପାଇଁ ଦିନଟି ଯେମିତି ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି ସେମାନଙ୍କର କର୍ମର ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ବିଶେଷ ଭାବରେ ଏମିତି ଦେଖିବାକୁ ଗଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଆପଣ ବ୍ୟସ୍ତତା ଭିତରେ ଆପଣଙ୍କର ଦିନଟି କଟିବ। ଫୁର୍ସତ ମିଳିବନି ଅଲଗା କିଛି କଥା ଭାବିବା ପାଇଁ, ଏତେ ବ୍ୟସ୍ତ ରହିବେ ଆଜି ଆପଣ। ପେନସନ୍ କାର୍ଯ୍ୟ ଆପଣଙ୍କର ଯଦି ଅଟକିକି ଥିଲା, ସେ ପେନସନ୍ କାର୍ଯ୍ୟ ଆପଣଙ୍କର ହୋଇଯିବ। କୌଣସି ଭାବରେ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରୁ ବାହାରି ଅଲଗା କିଛି କାର୍ଯ୍ୟକୁ ଦାୟିତ୍ୱ ଯଦି ପାରିବାରିକ କାର୍ଯ୍ୟ ହେଲା କିଛି ଦିଆଯାଇଛି, ଆପଣ କରିପାରିବେ ନାହିଁ। ଆଜି ଏତେ ବ୍ୟସ୍ତ ରହିବେ ଆପଣଙ୍କର ନିଜ ନିଜ କାର୍ଯ୍ୟକୁ ନେଇ, ଯିଏ ଯେଉଁ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି। ପ୍ରମୋସନର ଯୋଗ ରହିଛି, ନୂତନ କର୍ମର ଯୋଗ ରହିଛି। ଆଜି ଆପଣଙ୍କୁ କୌଣସି ଭାବରେ କେହି କ୍ରସ୍ ଚେକ୍ କରିପାରନ୍ତି ଆପଣଙ୍କର କାର୍ଯ୍ୟକୁ ନେଇ। ଦିନ ଆପଣଙ୍କ ସପକ୍ଷରେ ଅଛି। ମାଙ୍କ ସହିତ ଆଜି କିଛି କଥା ବା ମାଙ୍କୁ ନେଇ କିଛି ବ୍ୟସ୍ତ ଭିତରେ ଆପଣ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ହେଉ ବା ମାଙ୍କ ସହିତ ଟାଇମ୍ ନ ଦେଇପାରିବା ବା ମାଙ୍କୁ ନ ଭେଟି ପାରିବା, କିଛି ଗୋଟେ କମିଟମେଣ୍ଟ ଥିବ କିନ୍ତୁ ମାଙ୍କ ପାଖକୁ ଆସିପାରିବେନି, ତ ସେଇ କଷ୍ଟଟା ଆଜି ଆପଣଙ୍କର ସହିତ ରହିବ। ମନ ଭିତରେ ବହୁତ ବ୍ୟସ୍ତତା ବଢ଼ିବ ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁମାନେ ବିଜନେସ୍ ଯେଉଁମାନଙ୍କର କରିବାର ଥିଲା ବା ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍କୁ ନେଇ ବହୁତ କିଛି କଥା ରହିଛି, ତ ସେମାନେ ବହୁତ କିଛି ବିଜନେସ୍ କରିବାକୁ ଚାହିଁବେ। ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିବ। ସ୍କିନ୍ର ସମସ୍ୟା ଯଦି ଥିଲା ଏହା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବ। ବହୁତ ଖୁସି ରହିବେ ଆଜି ଆପଣ। ଫ୍ୟୁଚର ପାଇଁ ଯେଉଁ ନିଷ୍ପତ୍ତି ଆପଣ ନେବେ ଏହା ଆପଣଙ୍କର ସପକ୍ଷରେ ଯିବ ଏବଂ ସୁନ୍ଦର ଭାବରେ ଆପଣ ନିଷ୍ପତ୍ତି ମଧ୍ୟ ନେଇପାରିବେ। କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ଅନେକ ପ୍ରକାରର କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିନେବେ। ଅନେକ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣ ଫିଲ୍ମ ଲାଇନରେ କାର୍ଯ୍ୟ କରୁଛନ୍ତି, ପରଦାରେ କାର୍ଯ୍ୟ କରନ୍ତୁ ବା ପରଦା ପଛରେ କାର୍ଯ୍ୟ କରନ୍ତୁ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ।
ଆଜି ଭକ୍ତି ଭାବ ବହୁତ ରହିବ। ଭଗବାନଙ୍କୁ ଆରାଧନା କରିବା, ପୂଜା ଘରକୁ ସଜାସଜି କରିବା, ପୂଜା ଘରକୁ ପରିଷ୍କାର ରଖିବା, ପୂଜାରେ ମନ ଲାଗିବା, ଏସବୁ ଆଜି ଆପଣଙ୍କର ବହୁତ ରହିବ। ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟମାନଙ୍କ ଠାରୁ କିଛି ଗୋଟେ ଜ୍ଞାନ ପାଇବା ବା ଆପଣ ଜାଣିଥିବା ଜ୍ଞାନ ଅନ୍ୟମାନଙ୍କୁ ବାଣ୍ଟିବା, ଆପଣଙ୍କର ଏଥିରେ ମନ ରହିବ। ପରିବେଶକୁ ପୁରା ଆଧ୍ୟାତ୍ମିକ ପରିବେଶ ଭିତରେ ରଖିବା, ବହୁତ ସମୟ ଠାକୁର ଘରର ସମୟ କାଟିବା, ଭଗବାନଙ୍କ ସହିତ କନେକ୍ଟ। ଆଜି ଏମିତି ଦିନ ଆପଣଙ୍କ ପାଇଁ ରହିଛି। ଭାବ ଆଉ ଭକ୍ତିର ଦିନ ଆପଣଙ୍କ ପାଇଁ ଯେମିତି ରହିଛି ଆଜି, ସେମିତି ବହୁତ ମନ୍ତ୍ର ପାଠ କରିବେ, ଭଲ ଗୁରୁ କେମିତି ପାଇବେ, କେମିତି ଭଲ ଜ୍ଞାନ ମିଳିବ, ସେଥିରେ ଆପଣଙ୍କର ସମୟ କେମିତି କଟିବ ସେ ବିଷୟରେ ବହୁତ ଭାବିବେ। ଆଗକୁ ଆଗର ଦିନ ପାଇଁ କିଛି ନିଷ୍ପତ୍ତି ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଆନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମନ ଆଜି ବହୁତ ଚିଡ଼ଚିଡ଼ା ଭାବ ରହିବ, ବିରକ୍ତି ଭାବ ମନ ଭିତରେ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଳସ୍ୟ ବହୁତ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ନିଜ ପାଇଁ ହେଉ ବା ଅନ୍ୟ କାହାକୁ ନେଇ ଆପଣଙ୍କ ମନରେ କଷ୍ଟ ଆସିବ, ଯାହା ଆପଣଙ୍କୁ ଠିକ୍ ଲାଗିବ ନାହିଁ। କୌଣସି କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ କାର୍ଯ୍ୟ କରିବା ପାଇଁ, ବହୁତ ନେଗେଟିଭ ଥଟ୍ସ ଆସିବ, ବହୁତ ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଯେଉଁ ଘଟଣାକୁ ଭାବିଲେ କଷ୍ଟ ଆସିବ, ଯେଉଁ ଘଟଣାକୁ କାର୍ଯ୍ୟ କଲେ ଅସୁବିଧା, ଆଜି ମନ କେବଳ ସେଇଥିରେ ଯିବ। ତେଣୁ ନିଜ ମନକୁ ଆଜି ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେ। କିଛି ଟ୍ୟାକ୍ସର ସମସ୍ୟା ଦେଖାଦେବ, ବ୍ୟାଙ୍କର କିଛି ସମସ୍ୟା ଆସିପାରେ, ଲୋନ୍ ସମସ୍ୟା ସାମ୍ନାକୁ ଆସିପାରେ। ମନ ଜମା ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। କିଛି ବିବାଦ ଭିତରକୁ ଫସି ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କାର୍ଯ୍ୟ କ୍ଷେତ୍ରରେ କିଛିଟା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ କ'ଣ କରିବେ? ଆଜି ଆପଣଙ୍କର ଦାୟିତ୍ୱ, ଆପଣଙ୍କ କର୍ତ୍ତବ୍ୟ, ନିଜକୁ ଭଲ ପାଇବେ, ନିଜ କାର୍ଯ୍ୟ କରିବେ, ଅନ୍ୟମାନଙ୍କର କଥାରେ ଯିବେ ନାହିଁ। ଅନ୍ୟ କୌଣସି ସମସ୍ୟା ଅଛି, ଆଜି ଦିନ ଏମିତିକି ହାତେ ମାପି ଚାଖଣ୍ଡେରୁ 4 ଆଙ୍ଗୁଳିରେ ଚାଲିବେ, ତ ଆଗକୁ ଯେମିତି ଆପଣଙ୍କୁ କେହି ପ୍ରୋବ୍ଲେମରେ ନ ପକାନ୍ତୁ ବା ଆପଣ କୌଣସି ଜାଗାରେ ନ ଫସିଯାଆନ୍ତୁ, ସେଥିପ୍ରତି ଧ୍ୟାନ ରଖିବେ। ବହୁତ ସାବଧାନର ସହିତ ଆଜି ଆପଣ ରହିବେ, ନହେଲେ କେହି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ଆଣିବ। କର୍କଟ ରାଶି, ଆଜି ଆପଣଙ୍କର ଲାଇଫ ପାର୍ଟନରଙ୍କର ସେବା ବହୁତ କରିବେ, ତାଙ୍କ କଥା ମାନିବେ, ତାଙ୍କ ସ୍ୱାସ୍ଥ୍ୟର କେୟାର ନେବେ, ତାଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କର ସମ୍ପୂର୍ଣ୍ଣ ନଜର ଆପଣଙ୍କର ଲାଇଫ ପାର୍ଟନରଙ୍କ ଉପରେ। ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିବାହଘର ସମ୍ବନ୍ଧୀୟ କଥାବାର୍ତ୍ତା ଚାଲିବ, କେଉଁଠୁ ଭଲ ପ୍ରସ୍ତାବ ଆସିବ। ତ ବିବାହଘର ହେଇନାହିଁ ଯଦି ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟସ୍ତ ଭିତରେ ରହିବେ। ବିଜନେସରେ ବିଜି, ଆପଣ ବହୁତ ବିଜି ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ମନ ବହୁତ ଖୁସି ରହିବ, କିନ୍ତୁ ବେଳେବେଳେ ମନ ଭିତରେ ବହୁତ ଇମୋସନ ଭାବ ଆସିଯିବ, ଯେଉଁଟାକି ଆପଣଙ୍କର ଆଗକୁ ଯିବା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ସୃଷ୍ଟି କରିବ। ଯେତିକି ଇମୋସନ ଦରକାର ସେତିକି ଇମୋସନ ଭିତରେ, ଅଧିକ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, କିଛି ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କର ବିଜନେସ୍ ପାର୍ଟ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କିଛି ମାନସିକ ସ୍ତରରେ କଷ୍ଟ ଦେଇପାରେ। ଆପଣ ଗୋଟେ ଜିନିଷକୁ ଯଦି ବହୁତ ଅଧିକ ଭାବି ନେବେ, କଷ୍ଟ ଆସିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନକୁ ଆପଣ ବହୁତ ଖୋଜିବେ, କିନ୍ତୁ ଆଉ କେବେ ପାଇବେ। ପରିଶ୍ରମର ଫଳ ତ କେବେ ଯିବନି, କିନ୍ତୁ ଆଜି ବେଶୀ କିଛି କାର୍ଯ୍ୟ କର୍ମ କରିବେ, ଆଜି କିଛି ବେଶୀ କିଛି ଆଶା କରିବେ ନାହିଁ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟ ଆସି ପହଞ୍ଚିଯିବ।
ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁ କଷ୍ଟ ରହିଛି, ଡିଷ୍ଟର୍ବ ରହିପାରନ୍ତି, ମନ ଚଳଚଞ୍ଚଳ ରହିବ। ବହୁତ ଜିଦ୍ଦି ବା ରାଗରେ ଆଜି ଆପଣଙ୍କର ଜବ୍ ଛାଡ଼ନ୍ତୁନି ବା କିଛି ଗୋଟେ ଜିନିଷକୁ ବହୁତ ରାଗିକି ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଚାଲିଗଲେ ଆଉ ଜିନିଷ ଆସିବନି, ତ ଭାବି ଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ, ଉପହାର ମିଳିବ, ବହୁତ ଖୁସି ଆଜି ଆପଣ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସନ୍ତାନ କ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଧନ ଆସିବ, ମନ ଖୁସି ରହିବ ଏବଂ ତା ସହିତ ପରିବାରରୁ ଢେର ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ନାରୀମାନଙ୍କର ଜିନିଷର ବ୍ୟବହାର ବିଜନେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ଆପଣଙ୍କର କୌଣସି ଅପରେସନ୍ ହେବାର ଥିଲା ବା ଅପରେସନ୍ ହୋଇଛି, ତାକୁ ନେଇ ଯଦି ଅସୁସ୍ଥ ଥିଲା, ଯଦି ପେଟରେ କିଛି ଆଘାତ ଲାଗିଥିଲା, ତେବେ ଏହା ଠିକ୍ ହୋଇଯିବ। ଆଜି ଦିନରେ ସେସବୁ କଷ୍ଟକୁ ଆଉ ମନେ ପକାଇବେନି। କିଛି ନୂଆ ଖୁସି ଆପଣଙ୍କ ଜୀବନରେ ଆସିବ, ଯେଉଁଠି ଆପଣ କଷ୍ଟକୁ ଭୁଲିଯିବେ। ଦିନ ବହୁତ ଭଲ ଅଛି। କେହି ଆଜି ଆପଣଙ୍କୁ ପ୍ରପୋଜ ବି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ହଡ଼ବଡ଼ ହେଇଯିବେ ଗୋଟେ ଜିନିଷ କାର୍ଯ୍ୟ କରିବା ପାଇଁ। ଆପଣଙ୍କୁ ସେ ରାସ୍ତା ଜଣା ନାହିଁ, ସେ ଜାଗା ବିଷୟରେ ଆପଣ କିଛି ଜାଣିନାହାନ୍ତି, ସେମିତି ହିସାବରେ ସେ ଯାତ୍ରା ଏକାକୀ କରନ୍ତୁ ନାହିଁ। ସାଥିରେ କାହାକି ନେଇକି ଯାଆନ୍ତୁ, ଏକା ଯାଆନ୍ତୁ ନାହିଁ, ଯାତ୍ରା କରନ୍ତୁ ନାହିଁ ଯଦି ସେ ସ୍ଥାନ ବିଷୟରେ ଆପଣଙ୍କୁ ଜଣା ନାହିଁ। ମନ ଆଜି ଆପଣଙ୍କର ବହୁତ ଉଦାସ ହେଇଯିବ। କୌଣସି ଏକ ଜିନିଷକୁ ଆପଣ ପାଇଲା ପରେ ବି ଖୁସି ହୋଇପାରିବେ ନାହିଁ। କିଛି ଇମୋସନକୁ ନେଇ କିଛି କଷ୍ଟ ଆସିବ। ମିଠା ଖାଦ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। ବହୁତ ଚକୋଲେଟ୍, ଫାଷ୍ଟଫୁଡ଼ ଖାଦ୍ୟ ଏସବୁ ଭଲ ନୁହେଁ, କିନ୍ତୁ ସେସବୁ ଖାଦ୍ୟ ପ୍ରତି ବହୁତ ଇଣ୍ଟରେଷ୍ଟ ଆଜି ବଢ଼ିଯିବ। ଘର ସମ୍ବନ୍ଧୀୟ କାର୍ଯ୍ୟ, କିଛି ଘରକୁ ସାଜସଜା କରିବା, ଘରକୁ ସଜେଇବା, ଘର କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ। ମନ ଆଜି ଆପଣଙ୍କର ବହୁତ ଖୁସି ତ ରହିବ, କିନ୍ତୁ ଆପଣ ତା ଭିତରେ କିଛି କିଛି ଜିନିଷକୁ ଯୋଉଟା କିଛି ଏଭଳି ଏକ ଜିନିଷକୁ ଭାବି ନେଇକି ମନକୁ ଉଦାସ କରିନେବେ। ନିଜ କ୍ୟାରିୟର ଉପରେ ଫୋକସ୍ ମଧ୍ୟ ରଖିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମାଙ୍କ ସହିତ କିଛି ସୁନ୍ଦର ସମୟ ମଧ୍ୟ ଆପଣ କାଟିପାରନ୍ତି। କୌଣସି ପାଠ୍ୟ ପୁସ୍ତକ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। କିଛି ନୂଆ ଜିନିଷ ମଧ୍ୟ ଆପଣ ସେକେଣ୍ଡ ହାଫରେ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବରେ ପୋଷ୍ଟ କରିବା ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରିବାରେ ଆଜି ବେଶୀ ବ୍ୟସ୍ତ ରହିବେ। ନୂଆ ଫୋନ୍ କିଛି ଆପଣ କିଣାକିଣି କରିପାରନ୍ତି। ଫୋନ୍ରେ ବହୁତ କାର୍ଯ୍ୟ କିଛି କରିବେ। ପଡ଼ୋଶୀମାନଙ୍କ ସହିତ, କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯଦି ଆପଣଙ୍କୁ କୌଣସି ପିଲାର ଆବଶ୍ୟକ ଥିଲା, ଆପଣଙ୍କର ଷ୍ଟାଫ୍, ଆପଣଙ୍କର ଗାଡ଼ି, ଘର ପାଇଁ କୌଣସି ପିଲା ଆପଣଙ୍କୁ ଆବଶ୍ୟକ ଥିଲା, ଆପଣଙ୍କୁ ଯିଏ ହେଲ୍ପ କରିବେ କାର୍ଯ୍ୟରେ, ସେମିତି ପିଲା ଆଜି ଆପଣଙ୍କୁ, ସେମିତି ବ୍ୟକ୍ତି, ସେମିତି ପିଲା ଆପଣଙ୍କୁ ଯିଏକି କାର୍ଯ୍ୟରେ ସାହାଯ୍ୟ କରିବେ, ସେମିତି ଆପଣଙ୍କୁ ମିଳିଯାଇପାରନ୍ତି। ମନ କିଛି କଷ୍ଟ ଥିଲା, ଭାତୃ ବିବାଦ ଥିଲା, ତାହା ଦୂର ହୋଇଯିବ। ପାଖାପାଖି ଜାଗାକୁ ଆଜି ଆପଣ ବହୁତ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ଗଳାରେ କିଛି ଆଘାତ ଲାଗିପାରେ। ଖାଦ୍ୟକୁ ନେଇ ସମସ୍ୟା ରହିବ। ଖାଦ୍ୟ ନ ଖାଇଲେ ଶରୀର କଷ୍ଟ, ଖାଦ୍ୟ ଶରୀରଠାରୁ ନେବା ଯେତିକି ଗ୍ରହଣ କରିବ ତାଠୁ ଅଧିକ ହେଲେ କଷ୍ଟ। ତେଣୁ ବାଲାନ୍ସ ଡାଏଟ୍ ଭିତରେ ଆପଣ ରହିବେ। ଖାଦ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ଆଜି ରହିବ। ଯେଉଁମାନଙ୍କର ହୋଟେଲର ବିଜନେସ୍ ଅଛି, କିଛି ଟେନସନ୍ ମଧ୍ୟ ଦେଖାଦେଇପାରେ। ପରିବାର ଭାବିଥିବେ ଯାହାକୁ, ଯେଉଁଟାକି ନିଜ ଘର ପରିବାର, ନିଜର ଅଫିସର ଷ୍ଟାଫ୍ ମାନେ ହେଲେ ପରିବାର, ତ ଆପଣ ଯାହାକୁ ପରିବାରର ସଦସ୍ୟ ହିସାବରେ ଭାବିଛନ୍ତି, ତାଙ୍କୁ ନେଇ ଆଜି ଟେନସନ୍, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ ବା ତାଙ୍କର ଏମିତି କିଛି ଗୋଟେ କାର୍ଯ୍ୟ ଯେଉଁଟାକୁ ନେଇ ଆପଣ ଟେନସନ୍ରେ ରହିଯାଇପାରନ୍ତି। ଗଳାରେ କିଛି ଆଘାତ ଦେଖା ଦେଇପାରେ, ପୁରୁଣା ଡିଜିଜ୍ କିଛି ସାମ୍ନାକୁ ଆସିପାରେ, ବ୍ୟତିବ୍ୟସ୍ତ କିଛି ହୋଇପାରନ୍ତି। ଅଚାନକ ଭାବରେ ପରିବାର ଉପରେ କିଛି କଷ୍ଟ, ଯେଉଁଟାକି ଆପଣଙ୍କୁ ବେଶୀ କଷ୍ଟ ଆସିବ, ବିଚଳିତ ରହିବେ, ଟିକେ ଡିଷ୍ଟର୍ବ ରହିବେ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା, ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ସହିତ କୌଣସି ଅର୍ଥର ଯେଉଁଟାକି କିଛି ଗୋଟେ ଟ୍ରାନ୍ସଫର, ମାନେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିବା କିଛି ମନିକୁ ନେଇ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ଯେତେବେଳେ ଆପଣ କୌଣସି କ୍ୟାସ୍ ଆଣୁଛନ୍ତି କି କୌଣସି ଟ୍ରାନ୍ସଫର ହେଉଛି, ସେତେବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହକୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିପାବ। ମକର ରାଶି, ଅନ୍ୟକୁ ସାହାଯ୍ୟ କରିବେ, ବହୁତ କିଛି ପ୍ଲାନିଂ କରିଥିବେ, ମୁଁ ଏଇ କାର୍ଯ୍ୟ କରିବି, ଏଇଠି ୟାଙ୍କୁ ସାହାଯ୍ୟ କରିବି, ଏଇ ସବୁ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଆଜି ବହୁତ ପ୍ଲାନିଂ ଆପଣଙ୍କର। କିନ୍ତୁ ତା ଭିତରେ ଆଜି ନିଜକୁ ବହୁତ ଭଲ ପାଇବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ଆସିବ, ସମ୍ମାନ ବଢ଼ିବ। ନିଜର କୌଣସି ପ୍ରପର୍ଟି ଡିଲ୍ କରିବାର ଥିଲା, ବିକ୍ରି ବା କିଣା, ତାହା ଠିକ୍ ହୋଇଯିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଖୁସି ଆନନ୍ଦ ବହୁତ ରହିବେ, ମାନେ ଥଟା ମଜା ଖୁସି ସାଙ୍ଗମାନଙ୍କ ସହିତ, ପରିବାର ସହିତ, ଯେଉଁ ପରିବେଶରେ ଆପଣ ଅଛନ୍ତି ତାଙ୍କ ସହିତ ବହୁତ ଖୁସି ମଜାକ ଭିତରେ ଆଜି ଆପଣ ରହିବାକୁ ଚାହିଁବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଜିଦ୍ଦି ଆପଣଙ୍କୁ କେମିତି ଗୋଟେ ଟେନସନ୍ ଟିକେ ଦେଇପାରେ, ତେଣୁ ଜିଦ୍ଦିକୁ ଟିକେ ଆଜି କମ୍ କରିନେବେ। ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଅର୍ଥ ଖର୍ଚ୍ଚ ହୋଇପାରେ। କେହି ଜିଦ୍ଦି କଲେ ଆପଣଙ୍କର ଜିଦ୍ଦିର ଫାଇଦାକୁ ଆଜି କିଏ ନେଇ ଆପଣଙ୍କୁ ଖର୍ଚ୍ଚାନ୍ତ କରିବେ। ଶତ୍ରୁଙ୍କ ପାଖରେ ଆଜି ଜିଦ୍ଦି ଜମା କରିବେନି, ଶତ୍ରୁଙ୍କୁ ଆପଣଙ୍କର କମଜୋର ବି ଦେଖେଇବେ ନାହିଁ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ଲସ୍ କରିପାରନ୍ତି, କିଛି ଚୋରି ହେଇପାରେ, କିଛି ଟେନସନ୍ ଭିତରେ ଆପଣ ରହିପାରନ୍ତି, କିଛି ଚୋରି, କିଛି ଅର୍ଥର ସମସ୍ୟା ବା କିଛି ଗୋଟେ ବାଧା ବିଘ୍ନ ଭିତରେ ଆଜି ଆପଣଙ୍କର ଦିନଟି ଯାଇପାରେ। ଯେତେ ଆଜି ନୀରବ ରହିବେ, ଚୁପ୍ ରହିବେ, କାହା ସହିତ କୌଣସି ମତାମତ ନାହିଁ, କାହାର କଥାରେ ଆଜି କଥା କହିବେନି, ନିଜ କାର୍ଯ୍ୟରେ ବେଶୀ ଫୋକସ୍ କରିବେ। ବାହାରର ଯେଉଁମାନେ ବାହାର ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ସହିତ ଆପଣଙ୍କର ଆଗରୁ କିଛି ସମସ୍ୟା ହେଇଛି, ତାଙ୍କ ସହିତ ଆଜି ଟିକେ କଥାବାର୍ତ୍ତାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ଫସାଇ ଦେଇପାରନ୍ତି। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ନହେଲେ ଚୋରିର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ, ଖୁସି ଆପଣ ବହୁତ ରହିବେ, ମନରେ ବହୁତ ଆନନ୍ଦ ଆସିବ, ସନ୍ତାନ ସୁଖ ରହିଛି, ଧନ ଆସିବ, ମାନ ସମ୍ମାନ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପରିବାରକୁ ବହୁତ ସୁନ୍ଦର ସମୟ ଦେବେ, କର୍ମକ୍ଷେତ୍ରରେ ଉନ୍ନତି ସହିତ ପରିବେଶରୁ ଆପଣଙ୍କୁ ଖୁସି ମଧ୍ୟ ଆସିବ। ବହୁତ ବଢ଼ିଆ ଖାଦ୍ୟ ବନେଇବେ, ଅନ୍ୟମାନଙ୍କୁ ଆଜି ଖାଇବାକୁ ଦେବେ, ପ୍ରଶଂସା ଆଜି ବହୁତ ମିଳିବ। ଖାଲି ଖାଦ୍ୟ ବନେଇକି ଦେବାର ନାହିଁ, ଯିଏ ଯେଉଁ କାର୍ଯ୍ୟରେ ଅଛନ୍ତି ତାଙ୍କୁ ସେଇ କାର୍ଯ୍ୟରୁ ଆଜି ପ୍ରଶଂସା ବହୁତ ମିଳିବ। ଆଜି ବ୍ୟାଙ୍କ ଯାଇପାରନ୍ତି, ଆକାଉଣ୍ଟକୁ ଅର୍ଥ ଆସିପାରେ, ଉପହାର ତ ଆଜି କୋଉଠି ନା କୋଉଠୁ ଆପଣଙ୍କୁ କିଏ ଆପଣଙ୍କ ପସନ୍ଦର ଉପହାର ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।